ଆଗକୁ ସାଂଘାତିକ ହେବ। ଆଉ ଆଜି ବି ବିଜୁ ଜନତା ଦଳ ଯଦି ସକ୍ରିୟ ହେଲା, ତାହେଲେ ଆମେ
ଆଜ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 29ତମ ଶ୍ରଦ୍ଧାଞ୍ଜଳି ଦିବସ ଆମେ ପାଳନ କରୁଛୁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଶ୍ରମିକ ଭବନଠାରେ। ଏଠାରେ ଉପସ୍ଥିତ ଥିବା ଆମର ପରିବାରର ସିଆନ ସୁଜନ ଗୁରୁଜନ ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ସ୍ୱାଗତ।
ଅଛୁ ଆମ ଭିତରେ, ଆମ ଭିତରେ ରହିବା ସହଯୋଗିତା ନାଇଁ ହେବା। ଆମ ଭିତରେ ଏକଜୁଟ ହେଇଯାଉ, ନିଶ୍ଚୟ ତାମାନେ ସଂଗଠନ ଆଗକେ ଯିବା।
ଦେଇଛନ୍। ଆଜି ଗୋଟେ ସଂଗଠନକେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନେବାର ଗୋଟେ କେତେ ଯେ ଧୈର୍ଯ୍ୟ ରହୁଛେ, ସେଟା ଗୋଟେ ଉଦାହରଣ ବିଜୁ ବାବୁ। ସେ ବହୁତ ଥର ରାଜନୀତି କ୍ଷେତ୍ରରେ ରହି ସଂଗଠନ କରି ଗୋଟେ ଦଳ ଗଠନ କରି ଜନତା ଦଳ।
ଯିଏକି ସାରା ଓଡ଼ିଶାରେ ହେବା, ଓଡ଼ିଶାରେ କେମିତି ସଂଗଠନ ବଢ଼ବା, ସେ ଆଶା ଉଦ୍ଦୀପନାରେ ନେଇକିନା ଭାଇ ଯିଏ ତାଙ୍କର ବକ୍ତବ୍ୟ ସଂକ୍ଷେପରେ ହେଲେ ବି ସଂଗଠନ ମାଧ୍ୟମରେ ତାଙ୍କୁ କେମିତି କରାଯିବା ସେମିତି ବକ୍ତବ୍ୟ।
ଧନ୍ୟବାଦ ଭାଇଙ୍କର। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସରେ ଆମେ ବିଜୁ ପରିବାରର
ରାଜ୍ୟ କମିଟି କରୁଛେ। ଯଦି ଏ ପ୍ରୋସେସ ଯଦି ହୁଏ, ଆଗ ବିଜୁ ବାବୁଙ୍କ ସମୟରେ 89, ମାନେ 86ରୁ 89 ଭିତରେ, ସେ ସମୟରେ ଆମର ପ୍ରସନ୍ନ ଆଚାର୍ଯ୍ୟ ଥିଲେ ଜିଲ୍ଲା ସଭାପତି। ମିଟିଂ ହଉଥିଲା, ରିଭ୍ୟୁ ହଉଥିଲା, କାର୍ଯ୍ୟକ୍ରମ ସବୁର କାଣା ହେଲା, କେତେ ଲୋକ ଆସିଲେ, ନେକ୍ସଟ ଥର ପାଇଁ ସଂଖ୍ୟା ବଢୁଥିଲା, ଜୋରଦାର କାର୍ଯ୍ୟକ୍ରମ ସବୁ ହଉଥିଲା। ଆଜିର ସଭାରେ ମୋର ଦାବି ହଉଛେ ଯେ ଆମର ରାଜ୍ୟ କମିଟି, ଜିଲ୍ଲା କମିଟି ଏମାନେ ସକ୍ରିୟ କହିଥିଲି। ମାନେ ମୁଁ ଆମର ଆଜି ଆମର ଏଇ ସଭାର ନେତୃତ୍ୱ ନେଉଥିବା, ସଭାପତିତ୍ୱ କରୁଥିବା ଆମର ପୂର୍ବତନ ବିଧାୟକ, ଉପସ୍ଥିତ ଜିଲ୍ଲା ପରିଷଦ ସଭାପତି, ଜିଲ୍ଲା ପରିଷଦ ଆଉ ବରିଷ୍ଠ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ସମସ୍ତେ, ବିଜୁ ପରିବାରର ସବୁ ସଦସ୍ୟ ସମସ୍ତଙ୍କୁ ମୁଁ ଆଜି ମୋର ତରଫରୁ ଗୋଟେ ଶୁଭେଚ୍ଛା ଏଇଟା ଆଉ ଦଉଛେ ଏଇ ଶ୍ରଦ୍ଧାଞ୍ଜଳି ଦିବସରେ କି ଆଗାମୀ ଦିନ ଲାଗି ତ ଆମର ନେତା ନବୀନ ପଟ୍ଟନାୟକ, ତାଙ୍କର ଲାଗି ଆମେ କାମ କରୁଛୁ। ଆମର ଭିତରେ ସମସ୍ତଙ୍କୁ ଆଗାମୀ ଦିନରେ ଆମେ ମାନେ ନିଶ୍ଚିତ ବିଜୟ ହାସଲ କରମା, ସେତିକି କହିକି ମୋର ବକ୍ତବ୍ୟ।
ଭାଇ ନବୀନ ହୋତା ମହୋଦୟ, ସିଆଡ଼େ ସଭାପତି ନବୀନ ପଟ୍ଟନାୟକ, ଇଆଡ଼େ କୁଚିଣ୍ଡା ତାଙ୍କୁ ନବୀନ ଭାଇ।
ତାଙ୍କର ସହନଶୀଳତା ଏବଂ ଦେଶପ୍ରେମକୁ ନେଇକିରା ଗୋଟେ ଦଳ ଗଠନ କଲେ, ସେ ହେଉଛି ବିଜୁ ଜନତା ଦଳ। ଆଜି ବିଜୁ ଜନତା ଦଳ ନାଁରେ 24 ବର୍ଷ ଆମର ଶାସନ ଚାଲିଥିଲା। କେବେ ହେଲେ ତିଳେ ମାତ୍ର ପଛଘୁଞ୍ଚା ନାଇଁ ଦେଇ ଯେତିକି ବି ସେମାନେ କହିଛନ୍ ସେତିକି ଆମର ଦଳ କରତେ ଯାଇଛେ। ହ୍ୟାଲୋ, ଦଳ ଆଗକୁ ଆଗକୁ ବଢ଼ି ଚାଲିଥିଲା। ଦୁର୍ଭାଗ୍ୟବଶତଃ ଆମର ଗୋଟେ ଇଲେକ୍ସନ ସୁଖ ସମୟରେ ରହୁଥିଲେ, ଦୁଃଖ ସମୟରେ ଧୀରେ ଧୀରେ ଯିଏ ଯେନ୍ତା ତାଙ୍କର ଅଭିମାନ କରି କରି ଆମର ଦଳରୁ ପଳାଉଛନ୍। ଏଣୁକରି ମୁଇଁ ତ ଧନ୍ୟବାଦ ଦେବି ଯେତିକି ବି ବନ୍ଧୁମାନେ ଅଛନ୍ ଆମର ସାଙ୍ଗେ। ଆଭିମୁଖ୍ୟ ଥିଲା କି ଦଳ ଯେନ୍ଟା ବି ଚାହୁଁଥିଲା ଓଡ଼ିଶାକେ ଗଠନ କରବାର ଲାଗି, ସେ ଭାବି ଚିନ୍ତିକିରା ଯେତିକି ବି ସେମାନେ ପ୍ରୋପାଗାଣ୍ଡା କରୁଥିଲେ ଇଲେକ୍ସନ ସମୟରେ,